ସଂଗ୍ରାମ, ଦେଖନ୍ତୁ, ଆମେ ଅଛୁ ଯେଉଁ ଗୋପ ନିମାପଡ଼ା ଅଞ୍ଚଳରେ ଅଛୁ ଏବଂ ବିଷ୍ଣୁପୁର ଅଞ୍ଚଳରେ ଅଛୁ, ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କ ଏ ଅଞ୍ଚଳ ରହିଛି, ଯାହାକି ଆଜି ସକାଳୁ ସକାଳୁ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ କରାଯାଇଛି। ତାର ଭିତରେ ଆମେ ଯଦି ଦେଖିବା, ଭୋଟ ହାର ମଧ୍ୟ ବେଶ ଭଲ ବଢ଼ିଛି। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭୋଟ ହାର ବେଶ ବଢ଼ିଛି ଏବଂ ସିଧାସଳଖ ସଂଗ୍ରାମ, ମୋ ସହିତ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣ ସ୍ୱାଗତ କରିବି। ବିଶେଷ ଭାବେ ଗଣତନ୍ତ୍ର ମହାପର୍ବରେ ଆପଣ ମଧ୍ୟ ଆଜି ସାମିଲ ହେଇଛନ୍ତି ଏବଂ ବିଶେଷ ଭାବେ ଯେଭଳି ଭାବେ ଦେଖୁଛୁ, ଗୋଟେ ଉତ୍ସାହ ରହିଛି ଲୋକଙ୍କ ମଧ୍ୟରେ ଏବଂ ସାଧାରଣ ନିର୍ବାଚନ ଅପେକ୍ଷା ଏ ଯେଉଁ ପଞ୍ଚାୟତ ନିର୍ବାଚନ ଲୋକଙ୍କର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। କ'ଣ ଭାବୁଛନ୍ତି ଏଭଳି ଲୋକଙ୍କ ଉତ୍ସାହ ଭିତରେ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଯେଉଁପରି ଭାବରେ ଧାଡ଼ି ହେଇକରି ବର୍ତ୍ତମାନ ଚାଲିଛନ୍ତି, ଲୋକଙ୍କ ଭିତରେ ପ୍ରଚଣ୍ଡ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଲୋକ ତାଙ୍କର ପ୍ରାର୍ଥୀ ଚୟନ କରିବେ, ଯେଉଁମାନେ ଆସନ୍ତା 5 ବର୍ଷ ପାଇଁ ତାଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ ଯିଏ ଠିଆ ହେଇପାରିବେ, ସେହିପରି ଭାବରେ ପ୍ରାର୍ଥୀ ଲୋକ ଚୟନ କରିବେ। ଆପଣ ଦେଖିବେ, ଇଏ ପଞ୍ଚାୟତରେ ପଞ୍ଚାୟତ ପ୍ରତିନିଧିଙ୍କ ଉପରେ ଯେଉଁ ଲୋକ ବିଶ୍ୱାସ ରଖିଛନ୍ତି, ଆପଣ ଏ ସ୍କୁଲରେ ଯେଉଁଠି ଠିଆ ହେଇଛନ୍ତି, ଆପଣ ଦେଖିବେ ଏଥିରେ ପଞ୍ଚାୟତ ତରଫରୁ ଯେଉଁପରି ଭାବରେ ସୁନ୍ଦର ଗାର୍ଡ଼େନ୍ କରାହେଇଛି, ଇଏ କରାହେଇଛି। ତେଣୁ ପଞ୍ଚାୟତ ପ୍ରତିନିଧିମାନେ ଯେଉଁମାନେ ସବୁଦିନ ଲୋକଙ୍କ ସହିତ ଯୋଡ଼ି ହେଇକି ରୁହନ୍ତି।
ପଞ୍ଚାୟତ ନିର୍ବାଚନ ଆମେ ଦେଖିଲେ ପୂର୍ବରୁ ବ୍ରହ୍ମଗିରି ଯେଭଳି ଭାବରେ ଗୋଟେ ହେଇଥିଲା, ଆଜି ମଧ୍ୟ ଜଗତସିଂହପୁର ଅଞ୍ଚଳ ସେଭଳି ଭାବରେ ଦେଖିବାକୁ ମିଳିଛି, ଯାହା ଦୁଇ ଦୁଇଟି ବାଲାଟ ବକ୍ସ ମଧ୍ୟ ଗାୟବ କରିଦେଇଛନ୍ତି ଦୁର୍ବୃତ୍ତ।
ନାଇଁ, ଦେଖନ୍ତୁ, ମୁଁ ଜଗତସିଂହପୁରରେ ଖବର ତ ପାଇଛି। ମୁଁ ଜଗତସିଂହପୁର ଜିଲ୍ଲାର ଯେହେତୁ ଅବଜର୍ଭର ଅଛି, ଯୋଡ଼େ ବୁଥରେ ଏପରି ଭାବରେ ଭୋଟ ନେଇଯିବା ବା ଘଟଣା ହେଉଛି, ଏ କଥା ନଜରକୁ ଆସିଛି। ତାକୁ ପ୍ରଶାସନ, ନିର୍ବାଚନ କମିଶନର ତାଙ୍କର ଆବଶ୍ୟକୀୟ ନିଷ୍ପତ୍ତି ଯାହା ନେବା କଥା ତାଙ୍କର ଘଟଣା ନିଶ୍ଚିତ ଭାବରେ ନେବେ। କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁ ସରିଲା, ଆପଣ ଦେଖିବେ ଯଦି ଗୋଟେ ଖାସ୍ ଗୋଟେ କେଉଁଠି ବିଶୃଙ୍ଖଳା ହେଇଯାଇଛି, ସାରା ଓଡ଼ିଶାରେ ନାହିଁ, ଗୋଟେ ଯୋଡ଼େ ଜାଗାରେ, ଗୋଟେ ଯୋଡ଼େ ନିର୍ବାଚନ ମଣ୍ଡଳୀରେ, ବ୍ଲକରେ ଏପରି ଘଟଣା ଘଟିଛି। ସେଇ ପ୍ରଶାସନ ତାକୁ କଡ଼ା ଭାବରେ ମୁକାବିଲା କରୁଛି। ସରକାର ସଦାବେଳେ ହିଂସାର ବିରୋଧୀ, ତେଣୁ ଏ କଥା।
ଅନ୍ୟପଟେ ଦେଖିବା, ଚଳିତ ଯେଉଁ ପଞ୍ଚାୟତ ନିର୍ବାଚନରେ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ସେମାନେ ଉତ୍ସାହର ସହିତ ମଧ୍ୟ ଆଗ୍ରହର ସହିତ ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି ଗଣତନ୍ତ୍ର ମହାପର୍ବରେ।
ନିଶ୍ଚିତ ଭାବରେ ମହିଳାମାନେ ଆଜି 70 ଲକ୍ଷ ମହିଳା ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେତିକି ସୁଯୋଗ ଦେଇଛନ୍ତି, ଆଜି ମହିଳାମାନେ ବାହାରକୁ ବାହାରି ସାରିଛନ୍ତି। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଭୋଟ ଦେବା ପାଇଁ ଯେଉଁ ଆଗ୍ରହ, ତାହା ବୃଦ୍ଧି ପାଇବା ସ୍ୱାଭାବିକ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ସଂଗ୍ରାମ, ଯେଭଳି ଭାବରେ ବିଷ୍ଣୁପୁର ଅଞ୍ଚଳରେ ଆମେ ଅଛେ ଏବଂ ଯାହାକି ସ୍ୱତଃ ପ୍ରବୃତ୍ତ ଭାବେ ଆମେ ଦେଖିଛେ ଯେଉଁ ଭୋଟରମାନେ ସେମାନଙ୍କର ବହୁମୂଲ୍ୟ ମତ ଦେଉଛନ୍ତି ଏବଂ ପ୍ରଥମ ତ କିଛି ଯେଉଁ ପ୍ରଥମ ଭାବେ ଭୋଟ ଦେଉଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଯେଉଁ ଦୁଇ ଜଣ ଅଛନ୍ତି, ଭୋଟର ଅଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କେତେ ଉତ୍ସାହର ସହିତ ଏବଂ କିଭଳି ଭାବରେ ଯେଉଁ ପଞ୍ଚାୟତବାସୀ ଆପଣଙ୍କର ଆଜି ନେତା ବାଛୁଛନ୍ତି, ଆପଣ ପ୍ରଥମ ଥର ପାଇଁ ଭୋଟ?
ଆଜ୍ଞା, ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ଭୋଟ ପ୍ରଥମ ଥର। ଆମେ ଚାହିଁବୁ, ଆମେ ଯେଉଁ ପ୍ରାର୍ଥୀଙ୍କୁ ଚୟନ କରିବୁ ତ ସେ ଆମ ଅଞ୍ଚଳ ପାଇଁ କିଛି ଭଲ ହିଁ କରନ୍ତୁ, ବାସ୍।
ନିହାତି ପକ୍ଷେ ସଂଗ୍ରାମ, ଆଲୋଚନା କରିଥିଲେ ଯେଭଳି ଭାବରେ ଏ ଯେଉଁ ଭୋଟରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ, ସମସ୍ତେ ଖୁସିର ସହିତ ମଧ୍ୟ ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଗଣତନ୍ତ୍ରର ମହାପର୍ବରେ। ଏବଂ ସକାଳୁ ସକାଳୁ ଆମେ ଜାଣିଛେ, ପ୍ରାୟତଃ ଯାହା ସୂଚନା ଆସୁଛି ଯେ 50% ମଧ୍ୟ ତାଙ୍କର ଭୋଟ ଦେଇ ସାରିଲେଣି। ଯେଉଁ ମତଦାନର ହାର ରହିଛି, ତାରି ଭିତରେ ଉତ୍ସାହର ସହିତ ଏବେ ମଧ୍ୟ ପ୍ରତ୍ୟେକ ବୁଥରେ ମଧ୍ୟ ଲମ୍ବା ଧାଡ଼ି ଲାଗିଛି, ଭୋଟରଙ୍କ ଲମ୍ବା ଧାଡ଼ି ରଖିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ ପୋଲିସ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ସମସ୍ତ ବୁଥ ଉପରେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।